ଶହ ଶହ ଲୋକ, ହଜାର ଲୋକ ମନ୍ଦିର ଯାଇ କ୍ଷୀର ଢାଳୁଛନ୍ତି ନାହିଁ?
ମୂର୍ଖ ଗୁଡାକ ବୁଝିପାରୁନାହାନ୍ତି ସେମାନେ କେତେ ବଡ ପାପ କରୁଛନ୍ତି। ତମେ ମାନେ ଜାଣିଛ, ଆମ ଦେଶର ପ୍ରତ୍ୟେକ ବର୍ଷ କେତେ ପିଲା ଅନାହାରରେ ମରୁଛନ୍ତି, କେତେ ପିଲା ଅପପୁଷ୍ଟି ରୋଗର ଶିକାର ହେଇ ପ୍ରାଣ ହରାଉଛନ୍ତି। ସେଠି ଗାଈ କ୍ଷୀର ଠାକୁରଙ୍କ ଉପରେ ଢାଳି ନର୍ଦ୍ଦମାକୁ ବୁହାଇ ଦେବା ଠିକ ନା ସେଇ କ୍ଷୀରକୁ ରୋଗିଣା ପିଲାମାନଙ୍କୁ ବାଣ୍ଟିବା ଠିକ? ମୁଁ ସେ ଦିନା ବୋଉଠୁ କ୍ଷୀର ଛଡ଼େଇ ନେଇ ନଟିଆ ମଳିକର ରୋଗିଣା ଛୁଆକୁ ପିଆଇ ଦେଇଛି।
ତାଳି ତାଳି ତାଳି।
ଏ ଅପା, ତୁ ପୁରା ଠିକ କରିଛୁ। ଠିକ ଅଛି ଟି?
ଲୋ ତିତିଲି, ଆଲୋ ତୋର ଅଦ୍ଭୁତ ଜ୍ଞାନ କେଉଁଠୁ ହେଲା କିଲୋ?
ମୁଁ ପରା ତୋ ଭଉଣୀ।
କଣ କହୁଛୁ ଆ? ହଉ, ଏବେ କହ, କହ, ମୋ ଭଉଣୀ ଯାହା କରିଛି ଠିକ କରିଛି କି ନାହିଁ କହ।
କେବଳ ତୋରି ପାଇଁ, ତୋରି ସାହସରେ ତୁ ଏ ଝିଅଟାର ମୁହଁଟାକୁ ବଢେଇ ଦଉଛୁ। ଦେଖିବୁ, ଦିନେ ନା ଦିନେ ଆମ ସମସ୍ତଙ୍କ ମୁଣ୍ଡ ଇଏ ତଳକୁ କରିଦବ।
ମୋ ମୁଣ୍ଡ ତଳକୁ କରିଦବ ନୁହେଁ, ମୁଣ୍ଡ ତଳକୁ କରିଦେଇଛି। ଏଇଟାକୁ ସମସ୍ତେ ନାଚବାଲି ବୋଲି କହୁଛନ୍ତି। ବୟସ ଆସି 25 ହେଲାଣି, ସେଇଟାକୁ ସେଇଥିପାଇଁ ଏଇଟାକୁ ବାହା ହେବାକୁ କେହି ବି ରାଜି ହଉନାହାନ୍ତି।
ମୁଁ ତ ସେଇଆ ଚାହୁଁଛି।
କଣ ସେଇଆ ଚାହୁଁଛ?
ମୋର ବାହା ହେବାର ନାହିଁ।
କଣ ହେଲା? ବାହା ହବାରେ ନାହିଁ?
ହଁ ଦିଦି, ମୁଁ ବି ଠିକ ସେ ଭାବିଛି, ମୋ ଭଉଣୀ ବାହା ହେବାର ନାହିଁ କି ମୋର ବି ବାହା ହେବାର ନାହିଁ।
ଏଇଠି ଶୁଣୁଛଟି? ତମ ପୁଅ କଣ କହୁଛି ଶୁଣୁଛଟି?
ବାହା ହବୁନି, ତାହେଲେ କଣ କରିବ?
ମୁଁ ମୋ ଭଉଣୀର ସ୍ୱପ୍ନ ସାକାର କରିବା ପାଇଁ ମୋ ଜୀବନକୁ ଉତ୍ସର୍ଗ କରିଦେବି।
ନାଚିବି ଯେ, ଖାଲି ରାଜ୍ୟ ନୁହେଁ କି ଦେଶ ନୁହେଁ, ବିଦେଶରେ ଚର୍ଚ୍ଚା ହବ।
ମୋ ଆଙ୍କରିଂ ହେବ number one. My dear ladies and gentlemen, I myself announcer Jitu Kumar, Jitu Kumar, Jitu Kumar.
ଆମେ ଭାଇ ଭଉଣୀ ମିଶି ଢେର ସାରା ପଇସା ରୋଜଗାର କରିବୁ।
ଆଉ ଏ ଚାଳ ଘରକୁ ପୁରା କୋଠା କରିଦେବୁ।
ହେଲେ ଲାଭ କଣ ହବ? ଆରେ, ଆମ ତ ସେ କୋଠା ଘରେ ବିଲୁଆ କୁକୁର ଡେଇଁବେ।
ଆମ ଆତ୍ମା ପିଣ୍ଡ ପାଣି ନ ପାଇ ଆରପୁରରେ ନରକ ଯନ୍ତ୍ରଣା ପାଇ।
ଆଦୌ ନୁହଁ ବୋଉ, ଆଦୌ ନୁହଁ। ଆମେ ଆମ ମିତାଲିର ବାହାଘର ଖୁବ୍ ଧୁମଧାମରେ କରିବୁ। ଆଉ ତା ବାହାଘର ଏମିତି ହବ, ଗାଁ ସାରା ଲୋକ ଦେଖି ପୁରା ଟେରା ହେଇଯିବେ।
ହେଲେ ଏତେ ସପନକୁ ରାତି କାହିଁ?
ରାତି ତ ଆଜିଠୁ ଆରମ୍ଭ ହେଲା।
ଏଇ ଆଜି ମୋ ଭଉଣୀ ଏମିତି ନାଚିବ ଆଉ ମୁଁ ଏମିତି ଆଙ୍କରିଂ କରିବି, କାଲି ସକାଳେ ଛକରେ, ବଜାରରେ, ଗାଁ ମୁଣ୍ଡରେ ସବୁଆଡ଼େ ଚର୍ଚ୍ଚା ହବ ଆମ କାହାଣୀ।
ଏ ରଖ।
ଆ ବା।
ଆମ ଘରେ ଏତେ ଖୁସି କୋଉଠି ନାହିଁ। ଓ ଆମ ଘରେ ଏତେ ଖୁସି କୋଉଠି ନାହିଁ। ଦେଖିଲେ ଆମରି ସ୍ନେହ ସାରା, ଦେଖିଲେ ଆମରି ସ୍ନେହ ସାରା, ସାରା ଦୁନିଆରେ ନଥିବେ ଏମିତି, ସାରା ଦୁନିଆରେ ନଥିବେ ଏମିତି ଭାଇ ଭଉଣୀ। ସବୁଆଡ଼େ ଚର୍ଚ୍ଚା ଆମ କାହାଣୀ, ସବୁଆଡ଼େ ଚର୍ଚ୍ଚା ଆମ କାହାଣୀ, ସବୁଆଡ଼େ ଚର୍ଚ୍ଚା ଆମ କାହାଣୀ, ସବୁଆଡ଼େ।
मैं कर रही थी किसी का इंतजार, वो जिससे मैं करती हूँ प्यार और